ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଆମେ ଜାଣିବା ଆଜି ଦିନଟି କେମିତି କଟିବ। ଟେରୋ କାର୍ଡ଼ ହେଉଛି ଗୋଟିଏ ଈଶ୍ୱରୀୟ ମାଧ୍ୟମ। ମୁଁ ପୂର୍ବରୁ ବି କହିଛି, ଏ କାର୍ଡ଼ ଆମର ଦୈନନ୍ଦିନ ଜୀବନରେ ବହୁତ କାରଣର ସମସ୍ୟାର ସମାଧାନ କରିପାରିବ। ଏଇ କାର୍ଡ଼କୁ ଆମେ ଯଦି ଅନୁସରଣ କରିବା, ତାହେଲେ ଆମର କିଛି ଭଲ ଉପଲବ୍ଧି ବି ରହିପାରିବ ଦୈନନ୍ଦିନ ଜୀବନରେ। ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଆମର ଉଚିତ ଯେ ତାଙ୍କ ପାଇଁ ଏ କାର୍ଡ଼ ମାଧ୍ୟମରେ ଆମକୁ ଏ ସୁଯୋଗ ମିଳିପାରୁଛି। ଆଜି ହେଉଛି 2022 ମସିହା ମାର୍ଚ୍ଚ ମାସ 8 ତାରିଖ, ମଙ୍ଗଳବାର। କେମିତି କଟିବ 12ଟି ରାଶି? ମୁଁ ପ୍ରଥମେ ପ୍ରତ୍ୟେକ ରାଶି ପାଇଁ ଗୋଟିଏ ଗୋଟିଏ କାର୍ଡ଼ ବାହାର କରିବି ଆଉ ପାଠ କରିବି। ପ୍ରଥମେ ମେଷ ରାଶି ପାଇଁ ଦେଖିବା କେମିତି କଟିବ ଆଜି ଦିନଟି। ମେଷ ରାଶି, ଆପଣଙ୍କ ଦିନଟି ଆଜି ବହୁତ ଭଲରେ କଟିବ। ଆପଣ ବେଶୀ ସମୟ ନୀରବତାକୁ ଅବଲମ୍ବନ କରିବେ। ଆପଣଙ୍କର ଈଶ୍ୱର ଉପରେ ବିଶ୍ୱାସ ବହୁତ ବଢ଼ିଯିବ। ଆଜି ଦିନ ପାଇଁ ଆପଣ ସବୁ ପ୍ରତ୍ୟେକ ଜିନିଷକୁ, ପ୍ରତ୍ୟେକ କାର୍ଯ୍ୟକୁ ପୁଙ୍ଖାନୁପୁଙ୍ଖ ଭାବରେ ତଦାରଖ କରିପାରିବେ, ସେ କଥା ସତ, କିନ୍ତୁ କୌଣସିଥିର ଉତ୍ତର କରିବେ ନାହିଁ, ଯେଉଁଥିପାଇଁ କି ଆପଣଙ୍କର ଏଇଟା ଗୋଟେ ବଡ଼ ଜ୍ଞାନର ପରିଚୟ ମିଳିବ। ଆଜି ଆପଣ ଜଣେ ଜ୍ଞାନୀ ବ୍ୟକ୍ତି ଭଳି ବ୍ୟବହାର କରିବେ। କାହାରି ସପକ୍ଷରେ କହିବେନି କି କାହାରି ବିପକ୍ଷରେ କହିବେନି। ଏମିତି କିଛି ପରିସ୍ଥିତି ଆଜି ଆପଣଙ୍କର ହେଇପାରେ। ଈଶ୍ୱରଙ୍କ ଉପରେ ବହୁତ ବିଶ୍ୱାସ ଆପଣଙ୍କର ଆଜି ବଢ଼ିଯିବ। ଯଦି ଆପଣଙ୍କର କିଛି ଏକ୍ଜାମ୍ ଦେବାକୁ ଥାଏ କିମ୍ବା କେଉଁଠି ମଞ୍ଚରେ ଆପଣଙ୍କୁ କିଛି ଭାଷଣ ଦେବାକୁ ଥାଏ, ତାହେଲେ ସେଥିପ୍ରତି ଆପଣ ଟିକେ ମନରେ ଭୟଭୀତ ହେବାର ପରିସ୍ଥିତି ଆସିପାରେ। ତେଣୁକରି ଆପଣଙ୍କର ଯିଏ ଗାର୍ଡ଼ିଆନ୍ ଥିବେ, ତାଙ୍କୁ ଟିକେ ସାଙ୍ଗରେ ନେଇକି ଗଲେ ଆପଣଙ୍କୁ ଟିକେ ଭଲ ଲାଗିବ। ବୃଷ ରାଶି, ଦ ଏମ୍ପ୍ରେସ୍ କାର୍ଡ଼। ଏ କାର୍ଡ଼ କହୁଛି ଯେ ଆପଣ ଆଜି ସବୁ ସବୁ ପ୍ରକାର ସୁଖ ସୁବିଧାର ଅନୁଭୂତି ହେବ। ସବୁ ପ୍ରକାର ଉପଲବ୍ଧ ଆଜି ଆପଣଙ୍କ ପାଇଁ ରହିବ। ଠିକ୍ ଠିକ୍ ଜିନିଷ ଠିକ୍ ଠିକ୍ ବି ସମୟରେ ଆପଣଙ୍କୁ ମିଳିବ। ଆପଣ ଆଜି ବହୁତ ଆନନ୍ଦିତ ରହିବେ, ଉର୍ଜାନ୍ୱିତ ବି ରହିବେ। ଆପଣ ପରିବାର ମାନଙ୍କର ବ୍ୟକ୍ତିମାନଙ୍କର ବି ଧ୍ୟାନ ଦେବେ। ବିଶେଷ କରି କାର୍ଡ଼ କହୁଛି କି ଆର୍ଥ ଅଫ୍ ମଦର, ମାନେ କି ଆପଣ ଯେଉଁ ବ୍ୟକ୍ତିଙ୍କର ପିଲାପିଲି ଚାହୁଁଥିବେ, ସନ୍ତାନ ଚାହୁଁଥିବେ, ସେମାନଙ୍କ ପାଇଁ କିଛି ଗୋଟେ ଶୁଭ ଖବର ବି ଆଜି ଆସିପାରେ। ମିଥୁନ ରାଶି, କୁଇନ୍ ଅଫ୍ କପ୍ସ। ଏ କାର୍ଡ଼ କହୁଛି କି ଆପଣ ଆଜି ଦିନସାରା ନିଜ କଥା ହିଁ ଚିନ୍ତା କରିବେ। ନିଜ କଥା ମାନେ କି ଆପଣଙ୍କ ପାଷ୍ଟ, ଅତୀତରେ କ'ଣ କେମିତି ଆପଣ କାଟିଥିଲେ, କଟେଇଥିଲେ, କେମିତି ଆପଣଙ୍କର କ'ଣ ଅନୁଭୂତି ସେଥିରେ ରହିଲା, ସେଇ ଅନୁଭୂତିକି, ଅତୀତର ଅନୁଭୂତିକି ଯାହା ଆପଣ ଲେସନ୍ ସବୁ ଶିଖିଲେ, ସେଇଗୁଡ଼ିକ ଆପଣ ଆଜି ହାତେଇବାକୁ, ସାଉଁଟିବାକୁ ଇଚ୍ଛା କରିବେ। ଆପଣଙ୍କ ଆତ୍ମସନ୍ତୋଷ ପାଇଁ ଏଇ ଜିନିଷ ଗୁଡ଼ିକ ଆପଣଙ୍କର ଦରକାର, ସେଇ କଥା ବି ଚିନ୍ତା କରିବେ। ଆପଣ ଆଜି ଟିକେ ଭାବନାଶୀଳ ରହିବେ। ପିଲାମାନଙ୍କ କଥା ବି ଭାବିବେ। ଯଦି ଆପଣଙ୍କର ପିଲା ଥାଆନ୍ତି, ଛୋଟ ପିଲା ଥାଆନ୍ତି, କିଛି ବ୍ୟକ୍ତି ଯିଏ ଅବିବାହିତ ଥିବେ, ସେ ତାଙ୍କର ପରିବାରର ବାପା ମା ସେମାନଙ୍କ କଥା ବି ଆଜି ଭାବିବେ, ମାନେ କି ଯତ୍ନଶୀଳ ହେବେ, ସେମାନଙ୍କ ପ୍ରତି ଟିକେ ଯତ୍ନଶୀଳ ହେବେ। ଦିନଟି ଆପଣଙ୍କର ଏଇଭଳି ଭାବରେ କଟିବ। ସେଭେନ୍ ଅଫ୍ ପେଣ୍ଟାକିଲ୍ସ, କର୍କଟ ରାଶି। ଆପଣ କିଛି ଦିନ ଧରିକି ପରିଶ୍ରମ କରୁଛନ୍ତି, ଯେଉଁଟାକି ଆପଣଙ୍କୁ କିଛି ଫଳ ମିଳୁନାହିଁ। ଯେତିକି ପରିଶ୍ରମ କରୁଛନ୍ତି, ସେତିକି ଫଳ କିଛି ଆପଣଙ୍କୁ ମିଳୁନାହିଁ। ଆପଣ ସେଇ ବିଷୟରେ ଟିକେ ଆଜି ଚିନ୍ତା କରିବେ। ମୁଁ ଏତେ ପରିଶ୍ରମ କଲି, ଏମିତି ହେଲା, ସେମିତି ହେଲା, କିନ୍ତୁ ମୋର ସେଇ ହିସାବରେ ମୋତେ କିଛି ମିଳିଲା ନାହିଁ। କିନ୍ତୁ ଏଠି ଈଶ୍ୱର କହୁଛନ୍ତି ଯେ ଆପଣ ଯଦି ପ୍ରକୃତରେ ସତରେ କାମ କରିଥିବେ, ଆପଣଙ୍କୁ ଦିନେ ନା ଦିନେ ଫଳ ମିଳିବ। ସେ ବିଷୟରେ ଚିନ୍ତା କରିବା ଆପଣଙ୍କୁ ଦରକାର ନାହିଁ। ଆପଣଙ୍କ ପାଖରେ ଏବେ ଯେଉଁ ଜିନିଷଟା ଅଛି, ତା ଉପରେ ବି ଯତ୍ନବାନ ହୁଅନ୍ତୁ, ନିଶ୍ଚିତ ଆପଣଙ୍କୁ ସୁଫଳ ମିଳିବ। ଯେମିତି କର୍ମ କରିବେ, ସେମିତି ଫଳ ପାଇବେ। ଏ କାର୍ଡ଼ ମାଧ୍ୟମରେ ଆପଣଙ୍କୁ ସୂଚେଇ ଦିଆଯାଉଛି ଯେ ପରିଶ୍ରମ କରନ୍ତୁ, ଫଳ ନିଶ୍ଚିତ ଭାବରେ ଦିନେ ନା ଦିନେ ମିଳିବ। ସିଂହ ରାଶି, ଦ ଟାୱାର। ଏ କାର୍ଡ଼ ଗୋଟେ ବିଶେଷ କିଛି ଅନୁଭୂତିକି ଦର୍ଶାଉଛି। ବିଶେଷ କିଛି ଗୋଟେ ବଡ଼ ଅନୁଭୂତି ଆଜି ଆପଣଙ୍କର ହେଇପାରେ, ଯେଉଁଟା ଆପଣ ଆଶା କରିନଥିବେ, ସେମିତି କିଛି ଗୋଟେ ଉପଲବ୍ଧି ଆପଣଙ୍କୁ ଆଜି ମିଳିପାରେ। ଅକସ୍ମାତ ଗୋଟେ କିଛି ଅନୁଭୂତି ଆପଣଙ୍କୁ ମିଳିବ, ଅନୁଭବ ହେବ ଯେ ସମ୍ପୂର୍ଣ୍ଣ ରୂପେ ଯେମିତି ଆପଣ ଗୋଟେ କଥା ଭାବିଥିବେ ବିଷୟରେ, ଜଣଙ୍କ ବିଷୟରେ ଆପଣ ଏମିତି ଭାବିଥିବେ ଯେ ସେ ବ୍ୟକ୍ତି ଏଇଭଳି, କିନ୍ତୁ ଆପଣଙ୍କୁ ଏମିତି କିଛି ଲାଗିବ ଯେ ସେ ବ୍ୟକ୍ତି ଏଭଳିଆ ଥିଲା। ସେମିତି ଆଜି କିଛି ଆପଣଙ୍କୁ ଗୋଟେ ଅନୁଭୂତି ହେବ, ଯେମିତି ସବୁ ବଦଳିଯିବ। ଏମିତି ଗୋଟେ କିଛି ପରିସ୍ଥିତି ଯେଉଁଟାକି ଆପଣଙ୍କୁ ଭବିଷ୍ୟତରେ ରାସ୍ତା ସୁଗମ କରିବ, ଆପଣ ପାଇଁ ଭଲ ରହିବ। କନ୍ୟା ରାଶି, ନାଇନ୍ ଅଫ୍ କପ୍ସ। ଆଜି ଆପଣଙ୍କୁ ପରିବାରର ସୁଖ ମିଳିବ। ପରିବାରରେ ରହିକି ଯେମିତି ହସ ଖୁସିରେ ସମୟ କଟାନ୍ତି, ଆଜି ସେଇଭଳି ପରିସ୍ଥିତି ଆପଣଙ୍କର ରହିବ। ଯେମିତିକି ପୁରା ଭରା ପରିବାର ଆପଣଙ୍କର, ତାଙ୍କ ପାଖରେ ବସିକି ଆପଣ ଖୁସିରେ ସମୟ କାଟୁଛନ୍ତି, ଦୁଃଖ ସୁଖ ହେଉଛନ୍ତି। ଆପଣଙ୍କର ଧନ ସମ୍ପତ୍ତିରେ କିଛି ଅଭାବ ନାହିଁ। ଯେତିକି ଈଶ୍ୱର ଦେଇଛନ୍ତି, ସେତିକି ଆପଣଙ୍କର ଯଥେଷ୍ଟ। ଏମିତି ଚିନ୍ତାଧାରା ଆଜି ଆପଣଙ୍କର ରହିବ। ତୁଳା ରାଶି, ଏସ୍ ଅଫ୍ ପେଣ୍ଟାକିଲ୍ସ। ପଇସା ପତ୍ର ପାଇଁ ଆପଣଙ୍କର ଯେଉଁ ଅବସ୍ଥା, ଦୁରାବସ୍ଥା ଆଗରୁ ହେଇଛି, ପୂର୍ବରୁ ହେଇଛି, ଏ କାର୍ଡ଼ କହୁଛି କି ଆଜି ଆପଣଙ୍କୁ ଏମିତି ଗୋଟେ ସୁଯୋଗ ମିଳିପାରେ ଯେ ଆପଣ ପଇସା ପତ୍ରକୁ ନେଇକି କେମିତି ଆଗକୁ ବଢ଼ିପାରିବେ, ସେମିତି ଗୋଟେ କିଛି ଘଟଣା ଘଟିପାରେ। ହୁଏତ ଆପଣଙ୍କର ଅଟକି ଥିବା ପଇସା କେଉଁଠି କାହାକୁ ଆପଣ ଦେଇଥିବେ, ସେମିତି ମିଳିପାରେ। ଯଦି କେଉଁଠି ଟେଣ୍ଡର ପକାଇଥିବେ, ପଇସା ସେଠି ବାକି ପଡ଼ିଯାଇଥିବ, କାମ କରିଥିବେ, କଣ୍ଟ୍ରାକ୍ଟରମାନଙ୍କ କଥା ଭଳିଆ ଯେମିତି ପଇସା ଆସିବ। ଯଦି ଆପଣ କାହାକୁ ଧାର ଦେଇଥିବେ, ସେ ପଇସା ଅଟକିଥିଲା, ଏପର୍ଯ୍ୟନ୍ତ ମିଳିନଥିଲା, ସେ ବି ମିଳିବ। ଏମିତି ଗୋଟେ କିଛି ଭଲ ଖବର ଆପଣଙ୍କୁ ଆଜି ମିଳିପାରେ। ସିକ୍ସ ଅଫ୍ ରଡ୍ସ, ବିଛା ରାଶି। ଏ କାର୍ଡ଼ କହୁଛି ଯେ ଆପଣ ଆଜି କୌଣସି ଦାୟିତ୍ୱ ବହନ କରିବେ, ଯେଉଁଟାକି ଆପଣଙ୍କ ପାଖରେ କିଛି ବ୍ୟକ୍ତି ରହିବେ, ଆପଣ ତାର ମୁଖିଆ ହେଇକି ଯେମିତି କାମ କରନ୍ତି। ଛୋଟିଆ କାମ ହଉ, ମନେ କରନ୍ତୁ ଆପଣ ଭୋଜି କରୁଛନ୍ତି, ତା ଭିତରେ ଜଣେ ଆରେଞ୍ଜମେଣ୍ଟ ତ କରିବ। ସେମିତି କିଛି ପରିସ୍ଥିତି ଗୋଟେ ଆଜି ଆସିପାରେ, ଯେଉଁଥିରେ କି ଆପଣ ମୁଖିଆ ହେବେ, ଆପଣଙ୍କ ଅଧୀନରେ ସେମାନେ କାମ କରିବେ, ଏମିତି ଗୋଟେ କିଛି ଆସିପାରେ। ଧନୁରାଶି, ଥ୍ରୀ ଅଫ୍ କପ୍ସ। ଏ କାର୍ଡ଼ କହୁଛି ସେଲିବ୍ରେସନ୍। ଆଜି କେଉଁଠି ପାର୍ଟି ଫଙ୍କସନ୍ରେ ଆପଣ ଭାଗ ନେଇପାରନ୍ତି। ହସ ଖୁସିରେ ସମୟ କାଟିବାର ଜଣାଯାଉଛି। ମକର ରାଶି, ନାଇନ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ କହୁଛି ଯେ ଆଜି ଟିକିଏ ଆପଣ ବ୍ୟଥିତ ରହିବେ। କୌଣସି କାରଣରୁ ଆପଣଙ୍କର ଆଜି ମନ ଦୁଃଖିତ ରହିବ। କିନ୍ତୁ ଏ କାର୍ଡ଼ ଯାହା କହୁଛି, ଦୁଃଖ ତ ଆପଣ କରିବେ, କିନ୍ତୁ ସେଇ ଯେଉଁ ଦୁଃଖ ଆପଣଙ୍କର ଅନାୟାସ ଦୁଃଖ, ମାନେ ସେ ଦୁଃଖର କିଛି କାରଣ ନଥିବ। ଆପଣ ସେ ନିଜେ ଦୁଃଖକୁ ତିଆରି କରିବେ ଏବଂ ମନେ ମନେ ଦୁଃଖ କରିବେ। ଏ କାର୍ଡ଼ କହୁଛି ଯେ ଆପଣ ଏମିତି କିଛି ନ କରିବାଟା ଆପଣଙ୍କ ପାଇଁ ଭଲ। ଯଦି ସେମିତି ହୁଅନ୍ତି, ତାହେଲେ ବ୍ରେନ୍ ଉପରେ ପ୍ରେସର ପଡ଼ିବ। ଅଯଥା ଚିନ୍ତା ନ କରିବା ପାଇଁ ଏ କାର୍ଡ଼ ଆପଣଙ୍କୁ ସଜେସନ୍ ଦେଉଛି। କୁମ୍ଭ ରାଶି, ଦି ମୁନ୍। ଏ କାର୍ଡ଼ ଗୋଟେ ଭଲ କାର୍ଡ଼। ଆପଣ ଆଜି ଦୂରଦୃଷ୍ଟି ସମ୍ପନ୍ନ ରହିବେ। ଦୂରଦୃଷ୍ଟି ମାନେ କି ଆପଣ ଯେକୌଣସି କଥାକୁ ଗଭୀର ଭାବରେ ଚିନ୍ତା କଲେ ଆପଣ ଠିକ୍ ପଏଣ୍ଟ ଯେଉଁଟା ତା'ର ଶୀର୍ଷ ବିନ୍ଦୁ, ସେଇ କାରଣଟାକୁ ଆପଣ ଆଜି ଖୋଜି ପାଇବାରେ ସଫଳ ହେବେ।
ବହୁତ ଦିନ ଧରି ଆପଣଙ୍କୁ ଯେଉଁ କଥାଟା ଆପଣଙ୍କର ସମସ୍ୟା ପାଉନଥିଲେ, କ'ଣ ହେଇଥିବ ଏଇ କାରଣ ବୋଧେ ବୋଧ ହୁଏ ଆଜି ସେଇ ଜିନିଷର ପ୍ରକୃତ କଥା ଆପଣଙ୍କ ମନକୁ ଆସିପାରେ। ମାନେ କି ଆପଣଙ୍କର ଇଣ୍ଟୁସନ୍ ପାୱାର, ଚିନ୍ତା କରିବାର ଶକ୍ତିଟା ଆଜି ଟିକେ ଅଧିକା ହେଇପାରେ। ତା ଛଡ଼ା ଆପଣ ଆଜି ଟିକେ ଇମୋସନ୍ ବି ରହିବେ। ମୀନ ରାଶି, ଟୁ ଅଫ୍ ପେଣ୍ଟାକିଲ୍ସ। ଆପଣ ଆଜି ସବୁ କ୍ଷେତ୍ରରେ ବାଲାନ୍ସ ରଖିବେ। ବାଲାନ୍ସ ମାନେ ସବୁ କ୍ଷେତ୍ର ମାନେ କି ପଇସା ପତ୍ରକୁ ଏସି ବିଶେଷ କରି ଦେଖାହେଉଛି, କଏନ୍ ଧରିଛି ଏ ଲୋକ। ପଇସା ପତ୍ରକୁ ନେଇକି ଆପଣ ଆଜି ଟିକେ ହଡ଼ବଡ଼େଇ ଯିବେ। ପଇସା ପତ୍ରର ଟିକେ ଅସୁବିଧା ଆପଣଙ୍କୁ ଆଜି ଦେଖା ଦେଇପାରେ। ସେଥିପାଇଁ ଜଗି ରଖି ଟିକେ ପଇସା ପତ୍ରକୁ ଖର୍ଚ୍ଚ କରିବେ, ଦେବା ନେବା ବି ଠିକ୍ କରିବେ, ଆଉ ଧାର କାହାକୁ ଦେବାକୁ ଭାବିବେନି, କାହାକୁ ଧାର ଦେବେନି। ଏ କାର୍ଡ଼ ଦ୍ୱାରା ଆପଣଙ୍କୁ ଏହା ହେଉଛି ସଜେସନ୍ ରହିଲା।